2022 ଅଗଷ୍ଟ 15ରେ ଶୁଭିବ ବୁଲେଟ୍ ଟ୍ରେନ୍ର ହୁଇସିଲ୍। ସ୍ୱାଧୀନତାର 75 ବର୍ଷରେ ଗଡ଼ିବ ଭାରତର ବୁଲେଟ୍ ଟ୍ରେନ୍। ନଜର ପକାଇବା କିଭଳି ରହିବ ଭାରତର ପ୍ରଥମ ବୁଲେଟ୍ ଟ୍ରେନ୍। ମୁମ୍ବାଇ ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସରୁ ଅହମ୍ମଦାବାଦ ସାବରମତୀ ଆଶ୍ରମ ଯାଏଁ ଗଡ଼ିବ ଭାରତର ପ୍ରଥମ ବୁଲେଟ୍ ଟ୍ରେନ୍। 12ଟି ଷ୍ଟେସନରେ ଅଟକି ମୁମ୍ବାଇରୁ ଅହମ୍ମଦାବାଦ ପର୍ଯ୍ୟନ୍ତ 508 କିଲୋମିଟର ଦୂରତା ଅତିକ୍ରମ କରିବ ମାତ୍ର 2 ଘଣ୍ଟା 58 ମିନିଟ୍ରେ। ଏହି ବୁଲେଟ୍ ଟ୍ରେନ୍ର ସର୍ବାଧିକ ବେଗ ରହିଛି 350 କିଲୋମିଟର। ପ୍ରାଥମିକ ପର୍ଯ୍ୟାୟରେ 10ଟି ବଗିରେ 750 ଜଣ ଯାତ୍ରୀ ଯାତାୟାତ କରିବେ। ପୁଣି ପରେ 6ଟି ବଗି ଯୋଡ଼ାଯିବ ଏବଂ ଯାତ୍ରୀ ସଂଖ୍ୟା ପହଞ୍ଚିବ 1200ରେ। ଦିନକୁ 70 ଥର ଯିବା ଆସିବା କରିବ ବୁଲେଟ୍ ଟ୍ରେନ୍। ଜାପାନ ଜ୍ଞାନକୌଶଳରେ ହେବାକୁ ଥିବା ଏହି ପ୍ରକଳ୍ପରେ ମୋଟ ଖର୍ଚ୍ଚ ହେବ 1,10,000 କୋଟି ଟଙ୍କା। ପ୍ରକଳ୍ପ ପାଇଁ 85% ଅର୍ଥାତ୍ 88,000 କୋଟି ଟଙ୍କା ଋଣ ଆକାରରେ ଦେବ ଜାପାନ। ଋଣ ଶୁଝିବାର ଅବଧି ରହିଛି 50 ବର୍ଷ। ଏହା ପୁଣି ମାତ୍ର ବାର୍ଷିକ 0.1% ସୁଧହାରରେ ଋଣ ପରିଶୋଧ କରିବ ଭାରତ। 2022ରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେବାର 15 ବର୍ଷ ପରେ କିସ୍ତି ପରିଶୋଧ କରାଯିବ। 1964 ମସିହାରେ ଜାପାନରେ ଆରମ୍ଭ ହୋଇଥିବା ସିନକାନସେନ୍ ବୁଲେଟ୍ ଟ୍ରେନ୍ ମଡେଲ ଅନୁସାରେ ଭାରତରେ ଗଡ଼ିବ ଏହି ଦ୍ରୁତଗାମୀ ଟ୍ରେନ୍। ପ୍ରକଳ୍ପ କାର୍ଯ୍ୟକାରୀ ହେଲେ 15 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ଆକଳନ କରାଯାଇଛି। Bureau report, Kanak news.